ନମଃ। ପଞ୍ଚଦେବ ନମୋସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ପ୍ରସଙ୍ଗ ନାରଦ ଓ ଭକ୍ତିଙ୍କ ଭେଟ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆପଣ ଦେଖିଲେ ନାରଦଜୀ ମହାରାଜ କଳିଯୁଗର ଅୟମାରମ୍ଭ ଜାଣିଲେ, ତାପରେ ବିଚରଣ କରୁଛନ୍ତି ସମସ୍ତ ବିଶ୍ୱରେ ଭାରତ ହିଁ ସର୍ବଶ୍ରେଷ୍ଠ ସ୍ଥାନ। କାହିଁକି? ଭାରତ ଭୂମିରେ ବୈଦିକ ଜ୍ଞାନ ରହିଛି, ଭାରତ ଭୂମିରେ ତପ, ଶୌଚ, ଦୟା, ଧର୍ମ ରହିଛି, ଭାରତ ଭୂମିରେ ପବିତ୍ର ଆଚରଣ ରହିଛି, ଈଶ୍ୱର ନିଷ୍ଠା ରହିଛି। ଅନ୍ୟତ୍ର ଆପଣ ଯିବେ, ସେସବୁ ହେଲା ଭୋଗ ଭୂମି, ସେଠି ଭୋଗ ବିଳାସର ପ୍ରାଧାନ୍ୟ ରହିଛି। ଭାରତ ଭୂମି ହେଲା କର୍ମଭୂମି, ଏଠି କର୍ମର ପ୍ରାଧାନ୍ୟ ରହିଛି, ଈଶ୍ୱରଙ୍କ ପ୍ରତି ଶରଣାଗତିର ପ୍ରାଧାନ୍ୟ ରହିଛି। ଭଲ ଏବଂ ମନ୍ଦର ଧାରଣା ଭାରତରେ ସର୍ବୋତ୍ତମ, ସବୁଠାରୁ ଅଧିକ। ଦର୍ଶକ ବନ୍ଧୁ, ଆପଣ ଭାବିବେ ଯେ ଭାରତରେ ସବୁଠୁ ଅଧିକ ଦୁର୍ନୀତି, ସବୁଠୁ ଅଧିକ କରପସନ୍ ଦେଖାଯାଉଛି, ପୁଣି ଭାରତକୁ କେମିତି କର୍ମଭୂମି ବୋଲାଯାଉଛି? ଭାରତକୁ କାହିଁ କୁହାଗଲା ଯେ ଠିକ୍ ଭୁଲ ଭାରତରେ ଲୋକ ଜାଣନ୍ତି? ଦର୍ଶକ ବନ୍ଧୁ, ଏବେ 2025 ମସିହାର ଭାରତ କଥା ମୁଁ କହୁନାହିଁ। ଲଗାତାର 900 ବର୍ଷ ପର୍ଯ୍ୟନ୍ତ ଭାରତ ଉପରେ ବିଦେଶୀମାନଙ୍କର ଆଧିପତ୍ୟ ରହିଲା। ତା ପରର ଭାରତ ଆମେ ଦେଖୁଛୁ। 900 ବର୍ଷ ପର୍ଯ୍ୟନ୍ତ, ତା ଭିତରେ 700 ବର୍ଷ ମୋଗଲମାନେ ବାରମ୍ବାର ଆକ୍ରମଣ କରି ଚାଲିଲେ, ତା ଆଧିପତ୍ୟ ରଖିଲେ। ଲୋକମାନେ ଯେଉଁମାନେ ଧର୍ମକୁ ରକ୍ଷା କରୁଥିଲେ, ଧର୍ମକୁ ପାଳନ କରୁଥିଲେ, ତାଙ୍କୁ ମାରି ଦିଆଯାଉଥିଲା। ଖୋଜି ଖୋଜିକି ସବୁ ଧର୍ମାତ୍ମା ଲୋକମାନଙ୍କୁ ହତ୍ୟା କରାଯାଉଥିଲା, ଆରିରେ କାଟି ଦିଆଯାଉଥିଲା, ତେଲରେ ସିଝେଇ ଦିଆଯାଉଥିଲା, ଜିଅନ୍ତାର ଚମଡ଼ା କାଢ଼ି ଦିଆଯାଉଥିଲା, ନଖ ଉପାଡ଼ି ଦିଆଯାଉଥିଲା, ତାଙ୍କର ଘରର ଝିଅ ବୋହୂମାନଙ୍କୁ ବଳାତ୍କାର ହେଉଥିଲା, ଖଣ୍ଡ ଖଣ୍ଡ କରିକି କାଟି ଦିଆଯାଉଥିଲା। 900 ବର୍ଷ ପର୍ଯ୍ୟନ୍ତ ଏମିତି ଅନ୍ୟାୟ ଚାଲିଲା, ଏତେ ଦମନ କରାଗଲା ଭାରତୀୟ ଧର୍ମକୁ, ଭାରତୀୟ ସଂସ୍କୃତିକୁ। ତାପରେ ସ୍ୱତନ୍ତ୍ର ଭାରତରେ ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ର କରିକି ଶିକ୍ଷାନୀତିରେ ପରିବର୍ତ୍ତନ କରି କରିକି ହିନ୍ଦୁ ବାଳକକୁ, ସନାତନ ଧର୍ମାବଲମ୍ବୀ ପିଲାମାନଙ୍କୁ ସନାତନ ଧର୍ମ ପ୍ରତି ଘୃଣା ଜାଗୃତ କରିବାର ନିରନ୍ତର ପ୍ରୟାସ ଚାଲିଛି, ଏବେ ମଧ୍ୟ ଚାଲିଛି। ବିଭିନ୍ନ ପ୍ରକାର ସିନେମା ଦ୍ୱାରା ସନାତନ ଧର୍ମକୁ କଳଙ୍କିତ କରାଗଲା। ଆମର ସଚ୍ଚା ଇତିହାସକୁ ଲୁଚେଇକି କପୋଳ କଳ୍ପିତ ନାସ୍ତିକ ଇତିହାସ ସବୁ ପିଲାମାନଙ୍କୁ ଶିକ୍ଷା ଦିଆଗଲା। ତେଣୁ ଭାରତକୁ ଗର୍ବ କରିବା, ଭାରତ ପ୍ରତି ଗୌରବାନ୍ୱିତ ହେବାର ଭାବନା ପିଲାମାନଙ୍କ ଭିତରେ ଦେଖାଯାଉ ନାହିଁ। ଆମ ସଂସ୍କୃତିକୁ ସେମାନେ ଜାଣିପାରନ୍ତି ନାହିଁ, ତେଣୁ ସଂସ୍କୃତିକୁ ଭଲ ପାଇପାରୁନାହାନ୍ତି। ଇଏ ଏବେକାର ଭାରତ। ତେଣୁ ଆମେ ଦେଖିବୁ ସହଜ, ସେଟା ଦେଖାଯିବ ହିଁ, କରପସନ୍ ଦେଖାଯିବ, ଦୁର୍ନୀତି ଦେଖାଯିବ, କିନ୍ତୁ ବାସ୍ତବରେ ଭାରତର ଦିବ୍ୟ ରୂପ, ଭବ୍ୟ ରୂପ କ'ଣ? ଭାରତ ହେଲା ଜଗତଗୁରୁ। ଭାରତର କଳା, ଭାରତ ଆୟୁର୍ବେଦ, ଭାରତର ଯୋଗ, ଭାରତର କାବ୍ୟ, ଭାରତର ସଙ୍ଗୀତ, ଭାରତର ନୃତ୍ୟ ସଂସାରର ଅନ୍ୟତ୍ର କେଉଁଠି ନାହିଁ। ତେଣୁ ଭାରତ ବିଶ୍ୱଗୁରୁ। ଏହି ବିଶ୍ୱଗୁରୁ ଭାରତକୁ ଆସିଛନ୍ତି ଶ୍ରୀ ନାରଦଜୀ। ନାରଦ ଆସିକି ଦର୍ଶନ କଲେ, ୟନ୍ନ ଭାରତେ ତନ୍ନ ଭାରତେ, ଭାରତରେ ଯାହା ନାହିଁ ତାହା ସମ୍ପୂର୍ଣ୍ଣ ଭାରତ ବର୍ଷ ବିଶ୍ୱରେ ମଧ୍ୟ ନାହିଁ। ତେଣୁ ଭାରତର ସ୍ଥିତି କ'ଣ ହେଇଛି? ଭାରତରେ ମଧ୍ୟ ନ ଯୋଗୀ ନୈବ ସିଦ୍ଧୋ ବା ନ ଜ୍ଞାନୀ ସତ୍କ୍ରିୟୋ ନର, କଲି ଦାବା ନଲୟେ ନାଦ୍ୟ ସାଧନಂ ଭସ୍ମତାಂ ଗତମ୍। କଳିଯୁଗରେ ଯୋଗ ସାଧନ କରୁଥିବା ଯୋଗୀ ଥିବେ, କିନ୍ତୁ ସିଦ୍ଧ ହେଇପାରିବେ ନାହିଁ। କଳିଯୁଗରେ ଜପ କରୁଥିବେ ଲୋକମାନେ, କିନ୍ତୁ ଜପରେ ସମ୍ପୂର୍ଣ୍ଣ ସିଦ୍ଧି ପ୍ରାପ୍ତ କରିନେବା ଏଟା ବିରଳ। 100ରେ ଗୋଟିଏ ଭାଗ ମଧ୍ୟ ସାଧନାରେ ସିଦ୍ଧି ପାଉଥିବା ଲୋକ ଦେଖିବା ଦୁର୍ଲଭ। ତେଣୁ କୁହାଯାଇଛି ମୁକ୍ତାନାମପି ସିଦ୍ଧାନାମ ନାରାୟଣ ପରାୟଣ ସୁଦୁର୍ଲଭ ପ୍ରଶାନ୍ତାତ୍ମା କୋଟିଷ୍ୱପି ମହାମୁନେ। କୋଟିଏରେ ଗୋଟିଏ ସିଦ୍ଧ ସାଧକ ଯୋଗୀ ଭକ୍ତ ପ୍ରାପ୍ତ ହେବେ, କୋଟିଏରେ ଗୋଟିଏ। ଆଉ ସାଧାରଣତଃ ଲୋକମାନେ ଅଧର୍ମ ହିଁ କରିବେ। ଅଟ୍ଟଶୂଲା ଜନପଦା, ଲୋକମାନେ ସବୁଠୁ ଅଧିକ ଦୋକାନ କଳିଯୁଗରେ କ'ଣ ଦେଖାଯିବ? କହିଲେ ଖାଇବା ଦୋକାନ। ଆମ ଭାରତବର୍ଷରେ ଭୋଜନ ବିକ୍ରି କରିବାର ନିୟମ ନଥିଲା, କେବଳ ସଦାବର୍ତ୍ତ। ତୁମର ଅର୍ଥ ଅଛି ଯଦି ସଦାବର୍ତ୍ତ ଚଳାଅ। ଯଦି କେହି ଆସିକି ଭୋକିଲା ଲୋକ ପହଞ୍ଚିଗଲେ ତାଙ୍କୁ ଦାନ ଦିଅ। ଭୋଜନ ବିକ୍ରି କରିବାଟା ଏଟା ନିତାନ୍ତ ଭୁଲ କଥା। ଭାରତ ଭୂମିରେ ଭୋଜନ ଦାନ କରିବାର ବିଧି ନାହିଁ, କିନ୍ତୁ କଳିଯୁଗରେ ଭୋଜନ ବିକ୍ରି ହବ। ଅଟ୍ଟଶୂଲା ଜନପଦା ଶିବଶୂଲା ଦ୍ୱିଜାତୟ। ବ୍ରାହ୍ମଣମାନେ, ପଣ୍ଡିତମାନେ, ଜ୍ଞାନୀମାନେ ନିଜର ଜ୍ଞାନକୁ ବିକ୍ରୟ କରିବେ। ଏତିକି ଟଙ୍କା ନେଲେ ଆମେ ତୁମ ପିଲାକୁ ପଢ଼େଇବୁ, ଏତିକି ଟଙ୍କା ନ ଦେଲେ ଆମେ ପିଲାଙ୍କୁ ପଢ଼େଇବୁ ନାହିଁ, ଏତିକି ଟଙ୍କା ଦେଲେ ଆମେ ତୁମକୁ ଏଇ ବିଦ୍ୟା ଶିଖେଇବୁ, ଏତିକି ଘଣ୍ଟା ପିଛା ଏତିକି ଟଙ୍କା ଦେଲେ ଆମେ ଏଇ ବିଦ୍ୟା ତୁମକୁ ଶିଖେଇବୁ, ତୁମ ପିଲାଙ୍କୁ ଶିଖେଇବୁ। ଏଇ ବିଚାରଧାରା ଭାରତୀୟ ସଂସ୍କୃତିରେ ନଥିଲା। କିନ୍ତୁ ନାରଦ ଋଷି ଦେଖୁଛନ୍ତି ଯେ କଳିଯୁଗ ଯେତେବେଳେ ଆରମ୍ଭ ହେଲା, ଏମିତି ସମସ୍ତଙ୍କ ଭିତରେ ଧୀରେ ଧୀରେ ଇଏ ଗୁଣ ସବୁ ପ୍ରବେଶ କରିଲା। କାମିନ୍ୟ କେଶ ଶୂଲିନ୍ୟ, ନାରୀମାନେ ନିଜର ଚୂଳକୁ ବିକ୍ରି କରିବେ, ନିଜ ଦେହକୁ ବିକ୍ରି କରିବେ। ସମ୍ଭବନ୍ତି କଲାବିହ, ଏଇ କଳିଯୁଗରେ ଏହା ହିଁ ଦେଖାଯିବ। କଳିର ଅର୍ଥ କ'ଣ? କଳି କଜିଆ ଝଗଡ଼ା। ତାମସ ଅଧିକ ରଜୋଗୁଣ ଥୋରା, କଲି ପ୍ରଭାବ ବିରୋଧ ଚହୁରା।
श्री राम जय राम जय जय राम, श्री राम जय राम जय जय राम।
सोई सयान जो परधन हारी,
श्री राम जय राम जय जय राम।
जो कर दंभ सो बड़े आचारी।
श्री राम जय राम जय जय राम।
जो कह झूठ मसखरी जाना, कलिजुग सोई गुण वंत बखाना।
श्री राम जय राम जय जय राम, श्री राम जय राम जय जय राम।
ବୋलो ଭକ୍ତବତ୍ସଲ ଭଗବାନ କି ଜୟ। କହିଲେ ମାର୍ଗ ସୋଇ ଯା କହୁଁ ଜୋଇ ଭାବା। କଳିଯୁଗରେ ଯାହାକୁ ଯୋଉ ମାର୍ଗ ଭଲ ଲାଗିବ ସେ ସେଇ ମାର୍ଗ ଧରି ନେବେ। କିଏ ରାମକୁ ଭଜୁଛନ୍ତି, କିଏ କୃଷ୍ଣଙ୍କୁ ଭଜୁଛନ୍ତି, ଭଲ କଥା। କିନ୍ତୁ କେତେକ ଲୋକ ନାଲି ବଲ୍ବ ଲଗେଇକି ତାକୁ ଧ୍ୟାନ କରିବେ, କହିଲେ ଏଇଟା ହେଲେ ଶିବ, ତାଙ୍କୁ ଧ୍ୟାନ କରୁଛନ୍ତି। କେତେକ ଲୋକ ସମ୍ପୂର୍ଣ୍ଣ ଶୂନ୍ୟ ରଖିଛନ୍ତି, କହିଲେ ଏଇଟା ପୁରା ଶୂନ୍ୟ, ଶୂନ୍ୟକୁ ଆମେ ଭଜନ କରୁଛୁ। ଗୋଟେ ଦୀପଟେ ଜଳି ଦେଇଛନ୍ତି, କହିଲେ ଏଇଟା ଶୂନ୍ୟ। ଏସବୁ ପୂର୍ବରୁ ନଥିଲା, ଏସବୁ ଏଇ 200, 400, 500 ବର୍ଷ ଭିତରେ କଳିଯୁଗ ଯେତେବେଳେ ଅଧିକ ଅଧିକ ଘାରି ଆସୁଛି, ଏମିତି ବିଭିନ୍ନ ପ୍ରକାର କପୋଳ କଳ୍ପିତ ମାର୍ଗ ସବୁ ଦେଖାଯାଉଛି। ନୂଆ ନୂଆ ବ୍ୟକ୍ତି ନିଜକୁ ଭଗବାନ ବୋଲୁଛନ୍ତି ଏବଂ ତାଙ୍କର କିଛି କିଛି ଶିଷ୍ୟମାନେ ମିଶିକି ତାଙ୍କ ପାଦରେ ତୁଳସୀ ଦେଉଛନ୍ତି, ବେଲପତ୍ର ଦେଉଛନ୍ତି, ତାଙ୍କୁ ଭଗବାନ କରିକି ପୂଜା କରୁଛନ୍ତି। କିଏ କହୁଛନ୍ତି ଅଣ୍ଡା ଖାଇଦିଅ ପାପ ଲାଗିବ ନାହିଁ, କିଏ କହିବ ତୁମେ କୁକୁଡ଼ା ଖାଇଲେ ପାପ ଲାଗିବ, ଛେଳି ଖାଇଲେ ପାପ ଲାଗିବ ନାହିଁ, କିଏ କହିବ ଛେଳି ଖାଇଲେ ପାପ ଲାଗିବ, କୁକୁଡ଼ା ଖାଇଲେ ପାପ ଲାଗିବ ନାହିଁ। ଏସବୁ କ'ଣ ଅତାର୍କିକ ଅଯୌକ୍ତିକ କଥା ସବୁ। ଏସବୁ ମାର୍ଗ ସୋଇ ଯା କହୁଁ ଜୋଇ ଭାବା, ପଣ୍ଡିତ ସୋଇ ଯୋ ଗାଲ ବଜାବା। ଯିଏ ଯେତେ ପ୍ରକାର ଗାଲ ବଜେଇ ପାରିବ, ମାନେ ବିଭିନ୍ନ ପ୍ରକାର ଭ୍ରାନ୍ତିକର କଥା ସବୁ କହି କହି ଲୋକମାନଙ୍କ ମନରେ ବହୁ ପ୍ରକାର ତର୍କ ବିତର୍କ ସୃଷ୍ଟି କରିଦେଲେ ଲୋକ କହିବେ ବଡ଼ ପଣ୍ଡିତ। ବିଭିନ୍ନ ପ୍ରକାର ଟୁଟକା କଥା କହିବେ, ମିଥ୍ୟା କଥା ଯେଉଁଟା ଶାସ୍ତ୍ରରେ ନାହିଁ ତାହା ମଧ୍ୟ ଲୋକମାନଙ୍କୁ ଶୁଣେଇ ଶୁଣେଇ ସନାତନ ଧର୍ମକୁ ଗୋଟିଏ ସମ୍ପୂର୍ଣ୍ଣ ମିଛ ବୋଲିକି ସେମାନେ ପ୍ରମାଣିତ କରିଦେଉଛନ୍ତି।
ଏମିତି କରିଦିଅ ତୁମ ପୁଅ ଘରକୁ ଫେରି ଆସିବ, ଏମିତି କରିଦିଅ ତୁମ ଧନ ଆସିଯିବ, ଏମିତି କରିଦେଲେ ତୁମ ବ୍ୟାପାର ବଢ଼ିବ। କିଏ କହିବେ ଏମିତି ବୋତଲ ଝୁଲେଇ ଦେଲେ ଧନ ଆସିଯିବ? ଏ କେଉଁ ଶାସ୍ତ୍ରରେ ଅଛି? ଏ କଥା ପୂର୍ବରୁ ହିଁ ନାରଦ ଋଷି ଦେଖିଥିଲେ। ଯିଏ ଯେତେ ପ୍ରକାର ମିଛ କହିପାରିବ, ଗପ କହିପାରିବ, ଗାଲୁଆ କଥା କହିପାରିବ, ସିଏ ହିଁ ବଡ଼ ପଣ୍ଡିତ, ବଡ଼ ଜ୍ଞାନୀ, ବଡ଼ ଗୁରୁ ବୋଲିକି ଲୋକମାନେ ଜାଣିବେ। ଦମ୍ଭିନ ନିଜ ମତ କଳ୍ପ କରି ପ୍ରଗଟ କିଏ ବହୁ ପନ୍ଥ। ଯୋଉ ପଞ୍ଚ ଦେବତାଙ୍କର ପୂଜା କଳି ଯୁଗରେ ପ୍ରାଧାନ୍ୟ ଥିଲା, ଚାରି ଯୁଗରେ ହିଁ ଲୋକମାନେ ଏଇ ପାଞ୍ଚଟି ଦେବତାଙ୍କୁ ହିଁ ପୂଜା କରିକି ମୁକ୍ତି ଭୁକ୍ତି ଆଶୀର୍ବାଦ ପାଇଲେ। ଏ ପାଞ୍ଚ ଦେବତାଙ୍କୁ ଛାଡ଼ିକି ନୂଆ ନୂଆ ସବୁ ମାର୍ଗ ପ୍ରଗଟ ହବ। ନିଜ ମତରେ କଳ୍ପନା କରିକି ଯିଏ ଯେତେ ବଡ଼ ଦାମ୍ଭିକ ସିଏ ସେତେ ବଡ଼ ସନ୍ଥ ବୋଲିକି ଲୋକମାନେ ଜାଣିବେ। ତପସୀ ଧନବନ୍ତ ଦରିଦ୍ର ଗୃହୀ, ତପସ୍ୱୀ ମାନେ ଧନୀ ହେଇଯିବେ, ଗୃହସ୍ଥ ମାନେ ଦରିଦ୍ର ହେଇଯିବେ। ନାରଦ ଋଷି କଳିଯୁଗର ଲକ୍ଷଣ ଦେଖି ଦେଖି ବଡ଼ ଦୁଃଖିତ ହେଇଛନ୍ତି। କହିଲେ ଯେତେବେଳେ ତୀର୍ଥ ଗୁଡ଼ିକର ଏଇ ଦଶା, ତାହେଲେ ଅନ୍ୟ ସହର ଅନ୍ୟ ଗ୍ରାମକୁ ଗଲେ କ'ଣ ଅବା ଦୃଶ୍ୟ ଦେଖିବାକୁ ମିଳିବ? ବଡ଼ ହତାଶ ହେଇଯାଇଛନ୍ତି। କଳିଯୁଗର ଆରମ୍ଭରେ ହିଁ ଯଦି ଏମିତି ଦୁର୍ଦ୍ଦଶା ଦେଖାଗଲାଣି, ତାହେଲେ କଳିଯୁଗର ଶେଷ ବେଳକୁ କ'ଣ ହବ? ମନ ଅଶାନ୍ତ ହେଇପଡ଼ିଲା। ନାରଦଙ୍କର ମନ ଟିକେ ଶାନ୍ତି ଚାହୁଁଥାଏ, ଟିକେ ଉଶ୍ୱାସ ଖୋଜୁଥାଏ। ନାରଦ ବୁଲି ବୁଲି ଆସିକି ପହଞ୍ଚିଲେ ବୃନ୍ଦାବନକୁ। ଧନ୍ୟମ ବୃନ୍ଦାବନମ ୟତ୍ର ଭକ୍ତି ନୃତ୍ୟତି ସର୍ବଦା। ଏହି ସୁନ୍ଦର ବୃନ୍ଦାବନ ଯୋଉଠି ଅଣୁ ରେଣୁରେ ରାଧା ରାଧା ନାମ ରହିଛି। ବୃନ୍ଦାବନ କା କଣ କଣ ବୋଲେ ଶ୍ରୀ ରାଧା ରାଧା, ୟମୁନା ଜି କି ଲେହରେ ବୋଲେ ଶ୍ରୀ ରାଧା ରାଧା। ଏବେ ମଧ୍ୟ ଆପଣ ବୃନ୍ଦାବନକୁ ଯିବେ, କ'ଣ ଶୁଭିବ? ସର୍ବପ୍ରଥମ ବୃନ୍ଦାବନ ସୀମାରେ ପ୍ରବେଶ କରିବା ମାତ୍ରକେ ଯେ ଗାଡ଼ି ଚଲାଉଥିବେ ଅଟୋବାଲା, ସିଏ ବି କହୁଥିବେ ରାଧେ ରାଧେ ଭୈୟା ଇଧର ଆଓ, ତେଣୁ ରାଧେ ରାଧେ, ସେ ରାଧେ ରାଧେ ନାମ। ଯୋଉଠି ଯିବେ କାନ୍ଥରେ ଦେଖିବେ ଶ୍ରୀ ରାଧା ଶ୍ରୀ ରାଧା ଲେଖା ହେଇଛି। ବାଟ ଘାଟରେ ଲୋକ ଚାଲୁଛନ୍ତି, ରାଧେ ରାଧେ କହୁଛନ୍ତି। ସବୁ ମନ୍ଦିରରେ ସେହି ରାଧାକୃଷ୍ଣଙ୍କର ଦିବ୍ୟ ମୂର୍ତ୍ତି ଆପଣ ଦର୍ଶନ କରିବେ। ଯାହା ଦେହରେ ଲୁଗା ଦେଖିବେ ରାଧା ନାମର ନାମାବଳୀ ଧାରଣ କରିଛନ୍ତି, ମଥାରେ ପଗଡ଼ି ବାନ୍ଧିଛନ୍ତି, ସେଇ ରାଧା ନାମର ପଗଡ଼ି ବାନ୍ଧିଛନ୍ତି। ଏମିତିକି ଗଛରେ ମଧ୍ୟ ରାଧା ରାଧା ନାମ ଦେଖାଯାଉଛି, ଗିରି ଗୋବର୍ଦ୍ଧନର ଶିଳାରେ ମଧ୍ୟ ରାଧା ରାଧା ନାମ ଦେଖାଯାଉଛି। ନାରଦ ଯେତେବେଳେ ଆସିଛନ୍ତି, ନାରଦଜୀଙ୍କର ମନ ପ୍ରସନ୍ନ ହେଇଗଲା। ସମ୍ପୂର୍ଣ୍ଣ ବୃନ୍ଦାବନରେ ତାଙ୍କୁ ରାଧା ଶବ୍ଦ ଶୁଭିଛି, ବଡ଼ ଆନନ୍ଦିତ ହେଇଛନ୍ତି। ଶେଷକୁ ବୃନ୍ଦାବନର ଯମୁନା ତଟକୁ ଆସିଛନ୍ତି, ଗୋଟିଏ ସ୍ଥାନ ଯାହାକୁ ବୋଲାଯାଏ ଜ୍ଞାନ ଗୁଦଡ଼ି। ସେ ସ୍ଥାନ ଏବେ ଜ୍ଞାନ ଗୁଦଡ଼ି ନାମରେ ପ୍ରସିଦ୍ଧ। ବାଲି ରହିଛି ସେଠି, ଜାଗା ବଡ଼ ସୁନ୍ଦର। ଇଏ ସେହି ସ୍ଥାନର ଘଟଣା। ଯେହେତୁ ନାରଦ ଏବଂ ଭକ୍ତି ଜ୍ଞାନ ବୈରାଗ୍ୟର ସେଠି ସମ୍ବାଦ ହେଇଥିଲା, ତେଣୁ ସେ ସ୍ଥାନର ନାମ ଜ୍ଞାନ ଗୁଦଡ଼ି ପଡ଼ିଗଲା। ଆମେ ମଧ୍ୟ ଯାଇଛୁ, ଆପଣ ଗଲେ ବି ଖୋଜିବେ ଜ୍ଞାନ ଗୁଦଡ଼ି କ'ଣ। ସେଇ ସ୍ଥାନରେ ଉଦ୍ଧବଜୀଙ୍କୁ ଜ୍ଞାନ ଦେଇଥିଲେ ଭଗବତୀ ରାଧାରାଣୀ। ସେଇ ସ୍ଥାନରେ ପରେ ନାରଦ ଋଷି ଆସିକି ଭକ୍ତି ଦେବୀଙ୍କୁ ଦର୍ଶନ କଲେ। ଏବେ ବି ସେଠି କୌଣସି ନିର୍ମାଣ କରାଯାଇ ନାହିଁ, ସେମିତି ବାଲି ଅଛି, କଞ୍ଚା ଅଛି। କାରଣ ସେ ମାଟି ହିଁ ଧନ୍ୟ ଯେଉଁଠି ଭକ୍ତି ଦେବୀ ବସିଥିଲେ, ଯେଉଁଠି ରାଧାରାଣୀ ଉଦ୍ଧବଙ୍କୁ ଜ୍ଞାନ ଦେଇଥିଲେ। ସମସ୍ତେ ଯାଆନ୍ତି ସେଠି ଟିକେ ବାଲି ଆଣନ୍ତି। ଯେମିତି ଆମ ଶ୍ରୀକ୍ଷେତ୍ରରେ ଶରଧା ବାଲି ପବିତ୍ର, ସେମିତି ବୃନ୍ଦାବନରେ ଜ୍ଞାନ ଗୁଦଡ଼ିର ବାଲି ପବିତ୍ର। ତାକୁ ଘେରଉ କରି ରଖିଛନ୍ତି। ବଡ଼ ସୁନ୍ଦର ସ୍ଥାନ। ଅସ୍ତୁ, ସେଇଠି ପହଞ୍ଚିଛନ୍ତି ଶ୍ରୀ ନାରଦଜୀ। ଅକସ୍ମାତ ଗୋଟେ ଦିବ୍ୟ ଦୃଶ୍ୟ ଦେଖିଲେ, ବିଚିତ୍ର ଦୃଶ୍ୟ। ଜଣେ ଯୁବତୀ କାନ୍ଦୁଛି, ତାଙ୍କ କୋଳରେ ଦୁଇ ଜଣ ବୃଦ୍ଧ ଲୋକ ମୁଣ୍ଡ ରଖିଛନ୍ତି, ଦୁଇ ଜଣ ବୁଢ଼ା ପ୍ରାୟ ମରିଯାଇଛନ୍ତି। ଏ ଯୁବତୀ ତାଙ୍କୁ ପୁତ୍ର ପୁତ୍ର କହିକି ତାଙ୍କ ମୁଣ୍ଡ ଆଉଁସୁଛନ୍ତି ଏବଂ କାନ୍ଦୁଛନ୍ତି। ଯୁବତୀଙ୍କର ବୁଢ଼ା ପୁଅ କେମିତି, କ'ଣ ପାଇଁ? ନାରଦଙ୍କ ମନରେ କୌତୂହଳ ଆସିଲା। ବୁଢ଼ୀର ଯୁବକ ପୁତ୍ର ହେବା ଦରକାର, କିନ୍ତୁ ଯୁବତୀର ବୁଢ଼ା ପୁଅ ଇଏ କେମିତି ହେଲେ? ଏଟା କ'ଣ ସମ୍ଭବ? କିନ୍ତୁ କଳିଯୁଗରେ କିଛି ଅସମ୍ଭବ ନାହିଁ, ସବୁ ଓଲଟା ପାଲଟା ହେଇଯାଉଛି, ତେଣୁ ଏଠି ମଧ୍ୟ କିଛି ଓଲଟା ପାଲଟା ହେଇଥିବ। ନାରଦ ମନରେ ଆଉ କିଛି ଚିନ୍ତା କଲେ ନାହିଁ, ସେଠୁ ନଜର ବୁଲେଇକି ଯାଉଥିଲେ। ଏହି ସମୟରେ ଯୁବତୀଙ୍କର ଦୃଷ୍ଟି ପଡ଼ିଲା ନାରଦଙ୍କ ଉପରେ।
ନାରଦଙ୍କୁ ଦେଖିଲେ, ଯୁବତୀ ଡାକିଛନ୍ତି। ବାଲୋବାଚ ଭୋ ଭୋ ସାଧୋ କ୍ଷଣಂ ତିଷ୍ଠ ମଚ୍ଚିନ୍ତାମପି ନାଶୟ ଦର୍ଶନಂ ତବ ଲୋକସ୍ୟ ସର୍ବଥାଘହରಂ ପରମ୍। ହେ ସନ୍ଥ, ରହିଯାଅ, ରହିଯାଅ। ସନ୍ଥ ଦେଖିଲେ ସେ ରହିଗଲେ। ଆଚ୍ଛା, ସନ୍ଥ କେମିତି ଚିହ୍ନିଲେ? ସନ୍ଥକୁ ଚିହ୍ନିବାର କ'ଣ ବାଟ? ଏ ଯେଉଁ ଦେବୀ, ଇଏ କେମିତି ଜାଣିଲେ ଯେ ହାତରେ ବୀଣା ନେଇଛନ୍ତି ସେ ଜଣେ ସନ୍ଥ ହେଇଥିବେ? ଗୋଟେ ଗାୟକ ବାଦକ ମଧ୍ୟ ହେଇଥାଇପାରନ୍ତି ନା। ସନ୍ଥକୁ ଦେଖିଲେ ହିଁ ଆପଣ ଚିହ୍ନି ପାରିବେ ଯଦି ସେ ବାସ୍ତବ ସନ୍ଥ ହେଇଥିବ। ଲକ୍ଷଣ କ'ଣ? ସନ୍ଥଙ୍କର ମସ୍ତକରେ ତିଳକ ଥିବ, ସନ୍ଥଙ୍କର ବେକରେ ତୁଳସୀ ରୁଦ୍ରାକ୍ଷ ଥିବ, ସନ୍ଥ ହଳଦିଆ ବସ୍ତ୍ର, ଗେରୁଆ ବସ୍ତ୍ର ଧାରଣ କରିଥିବେ କିମ୍ବା ନାଲି। ଏ ତିନିଟା ରଙ୍ଗ ହିଁ ସନ୍ଥ ଧାରଣ କରନ୍ତି, ହଳଦିଆ, ଗେରୁଆ ଅଥବା ନାଲି। ଆଉ ଚତୁର୍ଥ ରଙ୍ଗ ସନ୍ଥ ଧାରଣ କରନ୍ତି ନାହିଁ। ତାପରେ ସନ୍ଥ ଭଗବାନଙ୍କର ଧ୍ୟାନରେ ତନ୍ମୟ। ସନ୍ଥଙ୍କର ମସ୍ତକ ମୁଣ୍ଡନ ହେଇଥିବ ଅଥବା ଜଟ ହେଇଥିବ। ଆଉ ତୃତୀୟ କୌଣସି ହେୟାର ଷ୍ଟାଇଲ ସନ୍ଥମାନଙ୍କର ନଥାଏ। ଏଟା ଜାଣନ୍ତୁ। ଯଦି କେଉଁ ସନ୍ଥଙ୍କୁ ଦର୍ଶନ କରୁଛନ୍ତି, ମନରେ ଜିଜ୍ଞାସା ଆସୁଛି, ପଚାରନ୍ତୁ ଯେ ସନ୍ଥମାନେ ତ କେବଳ ଦୁଇ ପ୍ରକାର ରୁହନ୍ତି, ୟା ତ ଭଦ୍ର ରହିବେ, ସମ୍ପୂର୍ଣ୍ଣ ନଣ୍ଡା ରହିବେ, ନଚେତ୍ କେଶ ଦାଢ଼ି ଜଟ କରିଥିବେ। ଏଇଟା ହିଁ ସନ୍ଥଙ୍କ ଲକ୍ଷଣ, ଶାସ୍ତ୍ର ଏତିକି ହିଁ କହିଛନ୍ତି। ତାପରେ ସନ୍ଥ ଘରେ କେବେ ରହିବେ ନାହିଁ, ମଠ ମନ୍ଦିର ଆଶ୍ରମରେ ହିଁ ରହିଥିବେ। ସନ୍ଥ ସବୁବେଳେ ଭଗବାନଙ୍କର ନାମ ଉଚ୍ଚାରଣ କରୁ, ତାଙ୍କ ହାତରେ ଜପାମାଳି ଥିବ। ଏସବୁ ଲକ୍ଷଣ ଦେଖିକି ଭକ୍ତି ଦେବୀ ଜାଣିଗଲେ ଜଣେ ସନ୍ଥ ଅଛନ୍ତି। କାହିଁକି? ନାରଦଙ୍କର ମଥାରେ ଜଟ ରହିଛି, ନାରଦଙ୍କର ଦ୍ୱାଦଶାଙ୍ଗରେ ତିଳକ ଶୋଭା ପାଉଛି, ନାରଦ ଋଷି ପୀତାମ୍ବର ଧାରଣ କରିଛନ୍ତି, ହାତରେ ବୀଣା ବାଦନ ପୂର୍ବକ ଭଗବାନଙ୍କର ନାମ ସ୍ମରଣ କରି କରିକି ନାରଦ ଚାଲୁଛନ୍ତି। ତେଣୁ ଭକ୍ତିଦେବଙ୍କୁ କୌଣସି କଷ୍ଟ ହେଲା ନାହିଁ ଖୋଜିବାରେ। ଦେଖିଲେ ସନ୍ଥ ଅଛନ୍ତି। ଭୋ ଭୋ ସାଧୋ କ୍ଷଣಂ ତିଷ୍ଠ, ଗୋଟେ କ୍ଷଣ ରହିଯାଅ। ମଚିନ୍ତାମପି ନାଶୟ, ମୋ ଚିନ୍ତାକୁ ଆପଣ ଦୂର କରିଦିଅନ୍ତୁ। ଦର୍ଶନಂ ତବ ଲୋକସ୍ୟ ସର୍ବଥାଘରಂ ପରମ୍। ଶାସ୍ତ୍ରରେ କୁହାଯାଇଛି, ଗଙ୍ଗାର ପରଶ ହଇଲେ ପଶ୍ଚାତ ପାବନ, ଗଙ୍ଗାର ଦରଶ ହଇଲେ ପଶ୍ଚାତେ ପାବନ, ଦର୍ଶନେ ପବିତ୍ର କର ଏହି ତୋମାର ଗୁଣ। ସନ୍ଥଙ୍କର ଗୁଣ କ'ଣ? ଭକ୍ତି ଦେବୀ କହୁଛନ୍ତି, ଦର୍ଶନଂ ତବ ଲୋକସ୍ୟ ସର୍ବଥାଗହରಂ ପରମ। ଗଙ୍ଗାର ପରଶ ହଇଲେ ପଶ୍ଚାତେ ପାବନ,
ଗଙ୍ଗାର ପରଶ ହଇଲେ ପଶ୍ଚାତେ ପାବନ।
ଗଙ୍ଗାର ପରଶ ହଇଲେ ପଶ୍ଚାତେ ପାବନ।
ଗଙ୍ଗାର ପରଶ ହଇଲେ ପଶ୍ଚାତେ ପାବନ।
ଦର୍ଶନେ ପବିତ୍ର କର ଏହି ତୋମାର ଗୁଣ।
ଦର୍ଶନେ ପବିତ୍ର କର এই তোমার গুণ।
ଓହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି।
ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସ କରୁଣା କରି।
ବୋଲ ସନ୍ତ ଭଗବାନ କି।
ଜୟ।
ଗଙ୍ଗାର ପରଶ ହଇଲେ ପଶ୍ଚାତେ ପାବନ, ଦର୍ଶନେ ପବିତ୍ର କର ଏହି ତୋମାର ଗୁଣ। ଏଇ ସମାନ କଥା ଭକ୍ତି ଦେବୀଙ୍କ, ଦର୍ଶନଂ ତବ ଲୋକସ୍ୟ ସର୍ବତାଗହରಂ ପରମ। ସବୁ ପାପକୁ, ସମସ୍ତ ଦୁଃଖକୁ ହରଣ କରି ନିଏ ସନ୍ଥର ଦର୍ଶନ। ବହୁଦା ତବ ବାକ୍ୟେନ ଦୁଃଖ ଶାନ୍ତିର୍ଭବିଷ୍ୟତି। ସନ୍ଥର କାମ କ'ଣ?
ସତ୍ ବାକ୍ୟ କହିକି, ସତ୍ ଜ୍ଞାନ ଦେଇକି ଲୋକଙ୍କର ଦୁଃଖକୁ ଦୂର କରିଦେବା। ବହୁଧା ତବ ବାକ୍ୟେନ ଦୁଃଖ ଶାନ୍ତିର୍ଭବିଷ୍ୟତି ୟଦା ଭାଗ୍ୟଂ ଭବେଦ୍ ଭୂରି ଭବତୋ ଦର୍ଶନಂ ତଦା। ସାଧାରଣତଃ ସନ୍ଥ ଦେଖାଯାଆନ୍ତି ନାହିଁ। ଆଚ୍ଛା, ଆପଣ କହିବେ ପ୍ରତିଦିନ ଆପଣ ଘରୁ ବାହାରିକି ଗଲେ, ରାତିରେ ଫେରିକି ଆସିଲେ କ'ଣ ସନ୍ଥ ଦେଖା ହେଇଯିବେ? ଦେଖା ହେଇଯିବେ ନା। କେତେ ଜନ୍ମର ଆପଣଙ୍କର ପୁଣ୍ୟ ଥିଲେ ଆପଣ ସନ୍ଥ ପାଖରେ ଥିବେ, ଆପଣ ତାଙ୍କୁ ପ୍ରତିଦିନ ଦର୍ଶନ କରିପାରିବେ। ସନ୍ଥ ସବୁଦିନ ଦେଖା ହୁଅନ୍ତି ନାହିଁ। ସବୁଦିନ ବେପାରୀ ଦେଖା ହେଇଯିବେ, ମଦୁଆ ଦେଖା ହେବେ, ଧନୀ ଦେଖା ହେବେ, ନିର୍ଦ୍ଧନ ଦେଖା ହେବେ, ଚୋର ଦେଖା ହେବେ, ଲମ୍ପଟ ଦେଖା ହେବେ, କିନ୍ତୁ ସନ୍ଥ ଦେଖା ହେବେ ନାହିଁ ପ୍ରତିଦିନ। କହିଲେ ବହୁତ ଭାଗ୍ୟ ଯଦି ଉଦୟ ହେଇଥିବ ତାହେଲେ ସନ୍ଥ ଦେଖାଯିବେ। ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବ ଭାଗ୍ୟ ଥିବ ତୁମର କେବଳ ନୁହେଁ, ତୁମର ପୂର୍ବଜମାନଙ୍କର ଯଦି ଭାଗ୍ୟ ଥିବ ତାହେଲେ ତୁମେ ଯାଇ ସନ୍ଥଙ୍କ ପାଖରେ ପହଞ୍ଚିବ। ଭକ୍ତି ଦେବୀ କହୁଛନ୍ତି ବଡ଼ ଭାଗ୍ୟରେ ହିଁ ସନ୍ଥଙ୍କର ଦର୍ଶନ ମିଳିଥାଏ। ସମସ୍ତ ଶାସ୍ତ୍ର ଗୁଡ଼ିକରେ ସନ୍ଥ ଦର୍ଶନର ଭୂରି ଭୂରି ମହିମା କୁହାଯାଇଛି। ଏହାର କାରଣ କ'ଣ? କ'ଣ ସନ୍ଥମାନଙ୍କୁ ଦର୍ଶନ କରିଲେ ଭାଗ୍ୟ ଉଦୟ ହେଇଥାଏ? ହଁ, ଭାଗ୍ୟ ଉଦୟ ହେଲେ ହିଁ ସନ୍ଥ ଦର୍ଶନ ମିଳିଥାଏ। କ'ଣ ପାଇଁ? କାରଣ ସନ୍ଥ ତୁମକୁ ସାଂସାରିକ ମିଥ୍ୟାରୁ ଦୂର କରିକି ପରମ ସତ୍ୟ ପରମାତ୍ମାଙ୍କ ସାଙ୍ଗରେ ଯୋଡ଼ି ଦିଅନ୍ତି, ମୁକ୍ତି ପଥ ଦେଖେଇ ଦିଅନ୍ତି, ସଂସାରର ଦୁଃଖ ଦୂର କରିକି ପରମ ସୁଖମୟ ଭଗବାନଙ୍କ ପାଖରେ ପହଞ୍ଚେଇବାର କାମ ହିଁ ସନ୍ଥ କରନ୍ତି। ତେଣୁ ସନ୍ଥ ଦର୍ଶନ ବହୁ ଭାଗ୍ୟର ଥିଲେ ଯାଇକି ମିଳେ। ଏବେ ମୋର ଆଉ ଦୁଃଖ ରହିବ ନାହିଁ, ମୁଁ ଏବେ ଭଗବାନଙ୍କର କୃପା ଭାଜନ ହେଇଗଲି, ମୋର ସମସ୍ତ କଷ୍ଟ ଏବେ ଦୂର ହେଇଯିବ। ହେ ସନ୍ଥ, ହେ ନାରଦ ଋଷି, ମୁଁ ତୁମକୁ କୋଟି ପ୍ରଣାମ କରୁଛି, କୋଟି ପ୍ରଣାମ କରୁଛି। ଭକ୍ତି ଦେବୀ ନାରଦ ଋଷିଙ୍କର ଚରଣରେ ପଞ୍ଚାଙ୍ଗ ପ୍ରଣାମ ନିବେଦନ କରିଛନ୍ତି। ନାରଦ ଆଶ୍ଚର୍ଯ୍ୟ ହେଲେ, ମୋ ନାଁ କେମିତି ଜାଣିଗଲେ? ତେଣୁ ଏହାପରେ ନାରଦ ଏବଂ ଇଏ ଦିବ୍ୟ ଦେବୀଙ୍କର କ'ଣ ବାର୍ତ୍ତାଳାପ ହେଇଛି ଆମେ ଜାଣିବା ପଞ୍ଚଦେବ ନମୋସ୍ତୁତେର ଆଗାମୀ ଅଧ୍ୟାୟରେ। ଗୁରୁ ଗୋବିନ୍ଦାୟ ନମଃ।